ଛତିଶଗଡ଼ କଲମାରେ ପହଞ୍ଚି କଲମା ବ୍ୟାରେଜ ତଳେ ଛତିଶଗଡ଼ ନିର୍ମାଣ କରିଥିବା ବାଲିବନ୍ଧକୁ ପ୍ରତୀକାତ୍ମକ ଭାବରେ ଭାଙ୍ଗିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ହାତରେ ଫାଉଡ଼ା ଧରି ବାଲିବନ୍ଧକୁ ଭାଙ୍ଗିବାକୁ ପ୍ରଚେଷ୍ଟା କରାଯିବା ସହିତ ମହାନଦୀରେ ପାଣି ପ୍ରବାହକୁ ରୋକା ନଯାଉ ବୋଲି ଦାବି କରିଛି। କଲମା ବ୍ୟାରେଜକୁ ଯିବା ପୂର୍ବରୁ ଝାରସୁଗୁଡ଼ା ଜିଲ୍ଲା ସୀମାନ୍ତ କନକତୋରାରେ ସଂଗଠନ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାପରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଏହି ଟିମ୍ ଛତିଶଗଡ଼ ଯାଇ କଲମା ବ୍ୟାରେଜରେ ପହଞ୍ଚିଥିଲେ। କଲମା ବ୍ୟାରେଜ ଉପରେ ଛିଡ଼ା ହୋଇ ନଦୀର ଓଡ଼ିଶା ପଟ ଏବଂ ଛତିଶଗଡ଼ ପଟେ ଥିବା ପାଣିର ସ୍ଥିତି ତଦାରଖ କରିଥିଲା ଏହି ଟିମ୍। ଏଥିସହିତ ପ୍ରତୀକାତ୍ମକ ଭାବରେ ବାଲିବନ୍ଧ ଭାଙ୍ଗିବା ସହିତ ଛତିଶଗଡ଼ ସରକାର ଏହାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗନ୍ତୁ ବୋଲି ଦାବି କରିଛନ୍ତି। ଏହି ବାଲିବନ୍ଧ ଭାଙ୍ଗିବା ସହିତ କଲମା ଦେଇ ଓଡ଼ିଶା ପଟେ ମହାନଦୀ ପାଣି ଛତିଶଗଡ଼ ଛାଡ଼ୁ, ନଚେତ ଓଡ଼ିଶା ମରୁଭୂମି ପାଲଟିଯିବ ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନ ତରଫରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ଶ୍ରୀତମ ପ୍ରଧାନ।
ଛତିଶଗଡ଼ର କଲମାକୁ ପହଞ୍ଚିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଏହି ଆନ୍ଦୋଳନ ଆଜି ଛତିଶଗଡ଼ କଲମାକୁ ପହଞ୍ଚି କଲମା ତଳମୁଣ୍ଡରେ ଥିବା ବାଲିବନ୍ଧକୁ ପ୍ରତୀକାତ୍ମକ ଭାବରେ ଭାଙ୍ଗି ଦେଇଛି। ତେବେ କ'ଣ ପାଇଁ ଏହା କରାଯାଇଛି ଆଉ ସେମାନଙ୍କର ଏହି ଆନ୍ଦୋଳନ କେତେ ବ୍ୟାପକ ହେବ, ସେ ନେଇ ଟିକେ ବ୍ୟାପକ ଆଲୋଚନା କରିବା। ସେମାନଙ୍କ ସହିତ ସିଧାସଳଖ ଭାବରେ ତାଙ୍କୁ ପଚାରିବା, କଥା ହେବା କି ଆଜି ସେମାନେ କ'ଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ କ'ଣ ସେମାନେ ଦାବି ରଖୁଛନ୍ତି। ଆଜ୍ଞା, ଆପଣମାନେ ଆଜି ଆସିକି ଓଡ଼ିଶାରୁ ଛତିଶଗଡ଼କୁ ପହଞ୍ଚିଲେ, କଲମାକୁ ଆସିଲେ, ଏଠି ସ୍ଥିତି କ'ଣ ଦେଖିଲେ ଆଉ ଏଇ ଯେଉଁ ପ୍ରତୀକାତ୍ମକ ଭାବରେ ଭଙ୍ଗାଗଲା ଏଇ ଯେଉଁ ବାଲିବନ୍ଧକୁ, କ'ଣ ପାଇଁ ଭଙ୍ଗାଗଲା?
ଦେଖନ୍ତୁ, କଲମା ବ୍ୟାରେଜ ତଳେ ମହାନଦୀର ଶଯ୍ୟା ଉପରେ ଆମେ ଛିଡ଼ା ହେଇଛୁ ଆଉ ଏଇଠି ବାଲି ବନ୍ଧ ପକାଇକି ପାଣିକୁ ଅଟକା ହେଇଛି। ଆଗରେ ମଧ୍ୟ ଦେଖିଲୁ ଆମେ, ସେଠି ମଧ୍ୟ ପାଣିକୁ ଅଟକା ହେଇଛି ଏବଂ ବାଲି ବନ୍ଧ କରାହେଇଛି। ସେ ବାଲି ବନ୍ଧରେ ପଲିଥିନ୍ ଦିଆହେଇଛି, ଯେମିତି ପାଣି ଗଳିକି ମଧ୍ୟ ବାଲିରେ ଆସିବ ନାହିଁ ତଳକୁ। ଏହା ଅତ୍ୟନ୍ତ ଉଦ୍ବେଗର କଥା। ଆମେ ଆଜି ଯେଉଁ ପ୍ରତୀକାତ୍ମକ ଭାବରେ ଆମେ ଏ ବନ୍ଧକୁ ଭାଙ୍ଗିବାକୁ ପ୍ରୟାସ କଲୁ, ଭାଙ୍ଗି ପାରିବୁ ନାହିଁ। ରାଜସ୍ୱ ମନ୍ତ୍ରୀ କାଲି କହୁଥିଲେ ଯେ ଆଇନର ପରିଧି ଭିତରେ କାମ କରିବା ପାଇଁ। ଆମେ ଆଇନର ପରିଧି ଭିତରେ କାମ କରୁଛୁ। ଆମେ ଭାଙ୍ଗିବାକୁ ଆସିନୁ ବା ସଂଘର୍ଷ କରିବାକୁ ବା ଯୁଦ୍ଧ କରିବାକୁ ଆସିନୁ। ଆମେ କିନ୍ତୁ ପ୍ରତୀକାତ୍ମକ ଭାବରେ ଗୋଟେ ମେସେଜ ଦେବାକୁ ଚାହୁଁ ଓଡ଼ିଶାକୁ, ଓଡ଼ିଶା ସରକାରକୁ ଏବଂ ଛତିଶଗଡ଼ ସରକାରକୁ। ନଦୀକୁ ଏଭଳି ଭାବରେ ଆପଣ ମାରିପାରିବେନି, ନଦୀର ପ୍ରବାହକୁ ଆପଣ ଏଭଳି ଭାବରେ ରୋକିପାରିବେନି। ଏଇଟା ଆଇନ ସମ୍ମତ ନୁହଁ। ଆଇନରେ ଏଇଟା ହେଉଛି ଧର୍ତ୍ତବ୍ୟ ଅପରାଧ। ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାରକୁ ମୁଁ ଅନୁରୋଧ ହେଉଛି ଯେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ମହାନଦୀର ପ୍ରବାହକୁ ଯେଉଁମାନେ ରୋକୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଜଳ ବିବାଦର ସମାଧାନ ପାଇଁ ଯେଉଁ ଆପୋଷ ଆଲୋଚନା ଭିତରକୁ ଯାଇଛନ୍ତି ତାକୁ ଶୀଘ୍ର ଆଗକୁ ବଢ଼ାନ୍ତୁ ଏବଂ ସମାଧାନର ରାସ୍ତା ଖୋଜନ୍ତୁ, ନହେଲେ ଆଗାମୀ ପିଢ଼ି ଆପଣଙ୍କୁ କ୍ଷମା ଦେବନି।
देखिए, सबसे बड़ी बात है कि जो जल है वो जीवन है और ये प्राकृतिक संसाधन है जिसमें किसी व्यक्ति, समाज या सरकार का केवल मालिकाना हक नहीं हो सकता। और मुझे लगता है कि जिस तरीके से जो जल है वो सबके जीवन का महत्वपूर्ण अंग है, इसलिए जिस तरीके से पानी को रोका जाता है जिससे काफ़ी ज़्यादा गांव प्रभावित हो रहे हैं और ये जल को सतत बहते रहना चाहिए। अगर महानदी बह रही है तो उससे ज़्यादा बेहतर और क्या हो सकता है। और जिस तरीके से चाहे वो छत्तीसगढ़ सरकार हो चाहे उड़ीसा सरकार हो, जिस तरीके से पानी जैसे प्राकृतिक संसाधन को रोक कर और उसका दोहन करके पूंजीपतियों के हाथ में सौंपते जा रही है, उसके विरोध में जो उड़ीसा के सामाजिक जनसंगठन और सामाजिक कार्यकर्ता आए हुए हैं, उनके साथ ही इस आंदोलन में मैं भी कंधे से कंधे मिलाकर और उस आंदोलन को आगे बढ़ाने का प्रयास कर रहा हूँ।
ଆଜ୍ଞା, ଆଜି ଆପଣମାନେ ତ ପ୍ରତୀକାତ୍ମକ ଭାବରେ ଭାଙ୍ଗିଦେଲେ, କେବେ ଏଇ ପାଣି, ମହାନଦୀ ପାଣି ଓଡ଼ିଶାକୁ ବିନା ଦ୍ୱିଧାରେ ପହଞ୍ଚିବ ବୋଲି ଆପଣ ଭାବୁଛନ୍ତି?
ଆମେ ଆଶା କରିବୁ ଝାରସୁଗୁଡ଼ାବାସୀ ଯେ ଏବେ ଉଭୟ ରାଜ୍ୟ, ଓଡ଼ିଶା ରାଜ୍ୟ ସରକାର, ଛତିଶଗଡ଼ ରାଜ୍ୟ ସରକାର ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କର ଆଗାମୀ ଦିନକୁ ନିଶ୍ଚିତ ସମାଧାନର ଏକ ବାଟ ଖୋଲାଯିବ ବୋଲି ଅନୁଭବ କରୁଛୁ। ଏବଂ ଯେତେ ଶୀଘ୍ର ହେବ ୟାର ସମାଧାନ ଯଦି ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନକୁ ଗୋଟେ ଆନ୍ଦୋଳନ ହେବ। ଚାଷୀ ଏବଂ ପାନୀୟ ଜଳ ପାଇବାରୁ ଯେଉଁ ବଞ୍ଚିତ ହେବେ ଲୋକ ଏବଂ ଶୋକାଶୁଳାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଯେଉଁ 2 କୋଟିରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି ମହାନଦୀ ଉପରେ ଏବଂ ସେମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେବେ, ଏଇଟା କେତେବେଳେ ବି ଏଇଟା ଆମକୁ ବରଦାସ୍ତ କରିବା ନୁହେଁ।
ଆଜି ତ ଆପଣମାନେ ପ୍ରତୀକାତ୍ମକ ଭାବରେ ଏଇଟା ଭାଙ୍ଗିଲେ, କିନ୍ତୁ ଏହା ଭାଙ୍ଗିବାର, ଠିକ୍ ଭାବରେ ଭାଙ୍ଗିକି ଓଡ଼ିଶାକୁ ପାଣି ପହଞ୍ଚିବାର କେତେ ଆବଶ୍ୟକତା?
ତେଣୁ ଆମେ ଦାବି କରୁଛୁ ଓଡ଼ିଶା ସରକାରଙ୍କ ସହିତ, ତା ସହିତ ଛତିଶଗଡ଼ ସରକାର ଦାବି କରୁଛୁ, ଏ ଯେଉଁ ଟ୍ରିବ୍ୟୁନାଲ ମାଧ୍ୟମରେ ଯେଉଁ ୱାଟର ଟ୍ରିବ୍ୟୁନାଲ ଯେଉଁ କରିଛନ୍ତି, କେତେ ଦିନ ବିଚାର କରିବା କଥା ବିଚାର।
ସେମାନେ କରୁନାହାନ୍ତି। ସେମାନେ ଚାହିଁଲେ ଗୋଟେ ଦିନ ସେମାନେ ବିଚାର ହେଇପାରିବ। ଯେହେତୁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଉଭୟ ସରକାରଙ୍କ ଅଧୀନରେ ଅଛି, କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି, ସେମାନେ ଯଦି ଗୋଟେ ଟେବୁଲରେ ସେମାନେ ବସିବେ, ଉଭୟ ଯେଉଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଯେଉଁ ସମ୍ପୂର୍ଣ୍ଣ ଯେଉଁ ମନ୍ତ୍ରୀ ଅଛନ୍ତି, କାଲି ଗୋଟେ ଦିନ ସମାଧାନ ହେଇଯିବ। କିନ୍ତୁ ମୁଁ ଭାବୁଛି ତାଙ୍କର ଇଚ୍ଛା ଶକ୍ତି ନେଇ ସେ ଜାଣି ଜାଣି ଆମକୁ ଆନ୍ଦୋଳନ ହେବାକୁ, ଆନ୍ଦୋଳନ ଦିଗକୁ ବଢ଼ିବାକୁ ସେମାନେ ଛତିଶଗଡ଼ ସରକାର ଓଡ଼ିଶାବାସୀଙ୍କୁ ବାଧ୍ୟ କରୁଛି।
ତେଣୁ ଓଡ଼ିଶାକୁ ବଞ୍ଚାଇବାକୁ ହେଲେ ମହାନଦୀକୁ ବଞ୍ଚାଇବା ପାଇଁ ହେବ। ତେଣୁ ଉଭୟ ସରକାର ଏହାର ଆପୋଷ ସମାଧାନ କରି ଶୀଘ୍ର ମହାନଦୀକୁ ବଞ୍ଚାନ୍ତୁ ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଦାବି କରାଯାଇଛି। ଛତିଶଗଡ଼ କଲମାରୁ ସୀତମ ପ୍ରଧାନ, ନ୍ୟୁଜ୍ 7।